ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ପିକ୍ଚର ପ୍ଲେସ୍ ଦେଖି ଜାଣିପାରିଥିବେ ଆଜିର ଟପିକ୍ କ'ଣ। ଦେଖନ୍ତୁ, ଏହି ଗଛ ଯେଉଁ ସହ ହେଉଛି, ଆପଣମାନେ ଭଲ ଭାବରେ ଚିହ୍ନି ନିଅନ୍ତୁ। ସେହି ଗଛକୁ ଖୋଜି ଖୋଜି ଚିହ୍ନି ଦେଖି ଆସନ୍ତୁ। ଯେଉଁଦିନ ପୌଷ ନକ୍ଷତ୍ର ରବିବାର ଦିନ ଆପଣମାନେ ତାକୁ ଆଣିବ। ଦେଖନ୍ତୁ ବନ୍ଧୁଗଣ, କ୍ୟାଲେଣ୍ଡରରେ ଦେଖି ନିଅନ୍ତୁ ପୌଷ ନକ୍ଷତ୍ର ରବିବାର କେବେ ପଡ଼ୁଛି, କେମିତି ଆଣିବେ। ଶନିବାର ସକାଳୁ ସ୍ନାନ କରି ହଳଦୀ, ଅରୁଆ ଚାଉଳ ଓ ସିନ୍ଦୁର ଧରି କାହା ସହିତ କଥା ନ ହୋଇ ଏକା ମନରେ ଗଛ ପାଖକୁ ପହଞ୍ଚି ଯାଆନ୍ତୁ। ତାପରେ ଗଛକୁ ନିୟନ୍ତ୍ରଣ କରି ଆସନ୍ତୁ। ତା ପରଦିନ ସକାଳ 7ଟା ସମୟରେ ଗଛରୁ ଯେଉଁ ଛୋଟ ଛୋଟ ଫଳ ଗୁଡ଼ିକ ତୋଳି ଆଣି ତାକୁ ଖରାରେ ଶୁଖାଇ ଦିଅନ୍ତୁ। ଶୁଖିଗଲା ପରେ ଆପଣମାନେ ଯେଉଁ ଝିଅ ବା ପୁରୁଷକୁ ଆପଣମାନଙ୍କ କାମରେ ଲଗାଇବାକୁ ଚାହୁଁଛନ୍ତି, ତାକୁ ଖାଲି ଟିକେ ଲଗାଇ ଦିଅନ୍ତୁ। ତାପରେ ସେ ତୁମର କଥାରେ ରାଜି ହୋଇ ତୁମର ସବୁ କଥା ମାନିବା ପାଇଁ ସ୍ୱୀକାର କରିବ। ଆପଣମାନେ ଦେଖି ବୁଝି ସୁଝି ଏହି କାମ ଏକାନ୍ତରେ କରନ୍ତୁ, ଦେଖିବେ ଯେମିତି ହେଲେ ସୁଫଳ ଲାଭ ହେବ। ଏଇଭଳିଆ ଯଦି ଆପଣମାନେ ନିରନ୍ତର ଏହାକୁ କରିନେଉଛନ୍ତି, ତାହେଲେ ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। କିନ୍ତୁ କିଛି ହେଲେ ମୋତେ ଆପଣମାନେ ଦାୟୀ କରିବେ ନାହିଁ। ଆପଣମାନେ ବୁଝିସୁଝି କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ପସନ୍ଦ ଲାଗିଥାଏ ହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ନମସ୍କାର, ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।